ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣ ଯଦି ସିଡ଼ଲିଂ ଲଗେଇ ନାହାନ୍ତି, ତାହେଲେ ଏବେ ଲଗେଇ ଦିଅନ୍ତୁ। ମୁଁ ଆପଣଙ୍କୁ, ଆସନ୍ତୁ ଆଜି ସିଡ଼ଲିଂ ଲଗେଇବା। ମୁଁ ଆପଣଙ୍କୁ ଯେଉଁ 1 ନମ୍ବର ସିଡ଼୍ ଦେଖେଇଥିଲି ଆପଣଙ୍କୁ ମର୍ଣ୍ଣିଂ ଗ୍ଲୋରି, ଆପଣ ସମସ୍ତେ ଜାଣିଥିବେ ମର୍ଣ୍ଣିଂ ଗ୍ଲୋରିର ବହୁତ ବଢ଼ିଆ ଫୁଲ ଆସେ। ଆଉ ଖରାଦିନେ ସବୁଠୁ ଯଦି ଅଧିକା ଫୁଲ ଫୁଟେ ସିଜନାଲ୍ ଫ୍ଲାୱାର, ସେଇଟା ହେଉଛି ମର୍ଣ୍ଣିଂ ଗ୍ଲୋରି। ଆଉ ଦ୍ୱିତୀୟ ହେଉଛି ଆପଣଙ୍କର କସ୍ମସ୍। କସ୍ମସ୍ର ରିପୋର୍ଟିଂ ବି ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏ ଦେଖନ୍ତୁ ଭଲ କି ଏଇଟା, ଏ ଦେଖନ୍ତୁ, ଏଇଟା ମର୍ଣ୍ଣିଂ ଗ୍ଲୋରିର ସିଡ଼୍ସ ଅଛି। ଦେଖନ୍ତୁ, ମର୍ଣ୍ଣିଂ ଗ୍ଲୋରି ଲେଖା ହେଇଛି। ଏ ମର୍ଣ୍ଣିଂ ଗ୍ଲୋରିର ଏଇଠି ସିଡ଼୍ସ ଅଛି। ଏ ସିଡ଼୍ସକୁ ଆପଣ କେମିତି ପ୍ରୋପାଗେସନ୍ କରିବେ, ତାରି ଫର୍ମୁଲା ମୁଁ ଆପଣଙ୍କୁ କହିବି। ଇଜି ଫର୍ମୁଲାରେ ବା ସହଜରେ ଆପଣ ମର୍ଣ୍ଣିଂ ଗ୍ଲୋରିର ପ୍ରୋପାଗେସନ୍ କରିପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ପ୍ରଥମେ ପଟିଂ ମିକ୍ସ। ପଟିଂ ମିକ୍ସ ମନେ ରଖିବେ ସବୁବେଳେ, ଯେତେ ସିଡ଼ଲିଂ ଲଗାଇବେ ପଟିଂ ମିକ୍ସ ତା ପାଇଁ ଟିକେ ଅଲଗା। କିନ୍ତୁ ଆପଣ ସମସ୍ତେ ଜାଣିଥିବେ, ଯଦି ନ ଜାଣିଥାନ୍ତି ତାହେଲେ ଦେଖିଦିଅନ୍ତୁ, ମୁଁ କହୁଛି ଆପଣଙ୍କୁ। କିନ୍ତୁ ଆପଣଙ୍କର 40% କୋକୋପିଟ୍, 40% ଆପଣ କୋକୋପିଟ୍ ନେବେ, 40% ଆପଣଙ୍କର ଭର୍ମି କମ୍ପୋଷ୍ଟ, ଏଇଟା ଭର୍ମି କମ୍ପୋଷ୍ଟ ଅଛି ଦେଖନ୍ତୁ, ଆଉ 20% ଆପଣଙ୍କର ପରଲାଇଟ୍। ତ ଆକୁ ମିଶାଇବେ। ଆପଣ ଫଙ୍ଗିସାଇଡ଼୍ ଏବେ ଦେଇପାରିବେ ବା ପରେ ବି ଦେଇପାରିବେ। ମୁଁ କିନ୍ତୁ ଆପଣଙ୍କୁ ପାଣି ଦେଲାବେଳେ ଦେବି, ଦେଖେଇବି ପାଣି ଦେଲାବେଳେ। ଯେତେ ଭଲ ଗାର୍ଡ଼େନର ଅଛନ୍ତି ସେମାନେ ବି କୁହନ୍ତି, ମୁଁ ବି କହୁଛି। ତ ଆପଣ ଏଥିରେ ଫଙ୍ଗିସାଇଡ଼୍ ମିଶାଇ ପାରନ୍ତି, ଏବେ ଆପଣ ଫଙ୍ଗିସାଇଡ଼୍ ମିଶାଇ ପାରନ୍ତି, ହଁ, କିନ୍ତୁ ମୁଁ ଏବେ ମିଶାଉନି, ଆପଣଙ୍କୁ ଶେଷରେ ଦେଇକି ଦେଖେଇବି। ଦେଖନ୍ତୁ, ପଟିଂ ରେଡ଼ି ହେଇଗଲା। ପଟିଂ ରେଡ଼ି ହେଲା ପରେ ଆପଣଙ୍କର ତାପରେ ପଟ୍ ଦେଖନ୍ତୁ, ଏଇଠି ପଟ୍ ଅଛି। ପଟ୍ରେ ସବୁ ଚାରିପଟେ ଦେଖନ୍ତୁ, ତଳେ ହୋଲ୍ ଅଛି। ଏ ହୋଲ୍ ଥିବ ପଟ୍ରେ ହୋଲ୍ ରହିବା ନିହାତି ଜରୁରୀ। ତାପରେ ଆପଣ ଏ ସଏଲ୍କୁ ଫିଲ୍ଅପ୍ କରିବେ ବା ଏଇ ଯେଉଁ ଆପଣଙ୍କର ନନ୍ ସଏଲ୍ ମିଡ଼ିଆ, ତାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ସିଡ଼ଲିଂ ପାଇଁ ସମସ୍ତେ ଏଇ ମିଡ଼ିଆକୁ ପ୍ରିଫର୍ କରିବେ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ମର୍ଣ୍ଣିଂ ଗ୍ଲୋରିର ସିଡ଼୍ସ ଅଛି। ସିଡ଼୍ସରେ ଫଙ୍ଗିସାଇଡ଼୍ ପାଉଡ଼ର ଟିକେ ମିଶାଇବେ, କାଳେ ଫଙ୍ଗସ୍ ଲାଗିଥିବେ, ସେଥିପାଇଁ ଏ ସିଡ଼୍ସରେ ଆପଣ ଆଗ ଏଇ ଫଙ୍ଗିସାଇଡ଼୍ ପାଉଡ଼ରକୁ ଏମିତି ମିଶାଇ ଦେବେ। ମିଶାଇଲା ପରେ ତାପରେ ଆପଣ ସିଡ଼୍ସ ଲଗାଇବେ। କିନ୍ତୁ ତା ପୂର୍ବରୁ ଆପଣ ଟିକେ ୟା ଉପରେ ଫଙ୍ଗିସାଇଡ଼୍ ମିଶା ପାଣି, ମୁଁ ଆପଣଙ୍କୁ ସବୁବେଳେ କହୁଛି ନା, ସାଫ୍ ବାବିଷ୍ଟିନ୍ର ଫଙ୍ଗିସାଇଡ଼୍ ମିଶା ପାଣି। ଏ ଦେଖନ୍ତୁ, ଏଇଟା ଫଙ୍ଗିସାଇଡ଼୍ ମିଶା ପାଣି ଅଛି ସାଫ୍ ବାବିଷ୍ଟିନ୍ର। ମୁଁ ଆପଣଙ୍କୁ ସବୁବେଳେ କହୁଛି, ଏଇଟା ଦେଖନ୍ତୁ, ଫଙ୍ଗିସାଇଡ଼୍ ମିଶା ପାଣି ଅଛି। ଏ ପାଣିକି ୟା ଉପରେ ଟିକେ ତାକୁ ଏମିତି ସ୍ପ୍ରେ କରିପାରିବେ, ଆପଣ ସ୍ପ୍ରେ କରିପାରିବେ, ନାଇଁ ହାତରେ ଦେଇପାରିବେ। ମୁଁ ଏଇଟା ଉପରେ ଅଛି ବେଶୀ, ସେଇଥିପାଇଁ ମୁଁ ଆକୁ ସ୍ପ୍ରେ କରୁନି। ସ୍ପ୍ରେ ଉପରେ କରିବାକୁ ପଡ଼ିବ, ଉପରେ ସ୍ପ୍ରେ କରିବାକୁ ପଡ଼ିବ। କିନ୍ତୁ ଏଇଟାକୁ ଆପଣ ଏମିତି ହାତରେ ଦେଇଦେବେ, ହାତରେ ଦେଇଦେବେ। କିଛି ସମୟ ଆପଣଙ୍କର 2-3 ମିନିଟ୍ ପରେ ଏଇ ପାଣି ଗୁଡ଼ା ସବୁ ବୋହି ଚାଲିଯିବ ତଳକୁ। ସେ ପାଣି ଗୁଡ଼ାକ ବୋହିଗଲେ ତାପରେ ଆପଣ ସିଡ଼ଲିଂ କରିବେ ବା ସିଡ଼୍ସ ପକାଇବେ। ଏଇ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କହୁଥିଲି ଫଙ୍ଗିସାଇଡ଼୍ ମିଶା ସିଡ଼୍ସ ଅଛି ଏଥିରେ। ତ ସିଡ଼୍ସକୁ ଆପଣ ଏଥିରେ ଏମିତି ଗୋଟେ ଗୋଟେ ପକାଇବେ, ଏମିତି ଟିକେ ଟିକେ ଛାଡ଼ି ଛାଡ଼ି ପକାଇବେ। ଏଥିରେ ପାଖାପାଖି 50ଟା ସିଡ଼୍ ଅଛି। ତ ସେଥିପାଇଁ ମୁଁ ଟିକେ ବଡ଼ ଜାଗାରେ କରିଛି। ଆପଣ ଏମିତି ବଡ଼ ଜାଗା ନେଇକି ଟିକେ କରିବେ। ଯେତେ ସ୍ପେସ୍ ରହିବ, ଯେତେ ଅଧିକା ଜାଗା ରହିଲେ ଆପଣଙ୍କର ସିଡ଼୍ସର ଗ୍ରୋଥ୍ ଠିକ୍ ହେବ। ତ ଏଇଟା ପକାଇଦେବେ। ପକାଇଲା ପରେ ତାପରେ ଆପଣ ତାପରେ ମାତ୍ର ହାଫ୍ ଇଞ୍ଚ ଲେୟର୍ର, ହାଫ୍ ଇଞ୍ଚ ଲେୟର୍, ଅଧିକା ଦେବେନି, ହାଫ୍ ଇଞ୍ଚ ଲେୟର୍ର ଆଉ ଉପରେ ଆପଣ ଯେଉଁ ପଟିଂ ମିକ୍ସ ଥିବ ଆପଣଙ୍କର, ଯେଉଁ ଏକ୍ସଟ୍ରା ମୁଁ ଆପଣଙ୍କୁ କହିଥିଲି, ସେତିକି ହାଫ୍ ଇଞ୍ଚ ଲେୟର୍ର ଉପରେ ଏମିତି ତାକୁ ପକାଇଦେବେ, ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି ସ୍ପ୍ରେୟର୍ ଅଲରେଡ଼ି ଭର୍ତ୍ତି କରିକି ରଖିଛି। ତ ଏଇଟା କ'ଣ କରିବେ, ଦେଖନ୍ତୁ, ଏ ଦେଖନ୍ତୁ, ଆଉ ଉପରେ ଏମିତି ସ୍ପ୍ରେ କରିଦେବେ। ଉପରେ ଏମିତି ସ୍ପ୍ରେ କଲେ କ'ଣ ହେବ ନା, ଆପଣଙ୍କର ଯେଉଁ ଉପର ଲେୟର୍ଟା ରହିଲା ସେଇଟା ଭିଜିଗଲା, ଆଉ ତଳ ତ ଅଲରେଡ଼ି ଭିଜିକି ଅଛି ନା, ଅଲରେଡ଼ି ଆପଣ ଆଗରୁ ଦେଇଥିବେ, ଫଙ୍ଗିସାଇଡ଼୍ ୱାଟର୍ ଦେଇଥିବେ। ତ ଏମିତି ଆକୁ ଉପରୁ ଏମିତି ଟିକେ ସ୍ପ୍ରେ କରିକି ଭିଜେଇ ଦେବେ। ସ୍ପ୍ରେ କଲା ପରେ ଆପଣ କ'ଣ କରିବେ ନା, ଏମିତି ପେପର୍ ନେବେ। ଦେଖନ୍ତୁ, ନ୍ୟୁଜ୍ ପେପର୍। ନ୍ୟୁଜ୍ ପେପର୍ ନେଇକି ଆଉ ଉପରେ ଆକୁ ଟିକେ ଘୋଡ଼େଇ ଦେବେ। ଏମିତି ଘୋଡ଼େଇକି ଏମିତି ଘୋଡ଼େଇ ଦେବେ। ଘୋଡ଼େଇକି ଏ ତଳୁ ଗୋଟେ କିଛି ରସିରେ ବାନ୍ଧିଦେବେ। ଏ ତଳୁ ରସିରେ ବାନ୍ଧିଦେବେ। ବାନ୍ଧିଲା ପରେ ତାପରେ ତାକୁ ନେଇକି ଅଲଗା ଜାଗାରେ ଥୋଇଦେବେ, ଟିକେ ସେମି ସେଡ଼୍ ରଖିବେ।
ଯେମିତି ଆପଣଙ୍କର ବ୍ରାଇଟ୍ ଲାଇଟ୍ ଆସୁଥିବ, ଆପଣଙ୍କର ଖରା ଟିକେ ଖରା ଜୋର ପଡ଼ୁନଥିବ, ଆସ୍ତେ ପଡ଼ିଲେ ଚଳିବ, କିନ୍ତୁ ଜୋର ଖରା ପଡ଼ୁନଥିବ। ତ ସେମିତି ହେଲେ ଆପଣଙ୍କର ଇୟର୍ଲିୟର ବହୁତ ଜଲ୍ଦି ଆପଣଙ୍କର ସିଡ଼ଲିଂରୁ ପ୍ଲାଣ୍ଟ ଆସିବ। ବା ମୋତେ ଲାଗୁଛି ମୁଁ ଆପଣଙ୍କୁ ଏଇଟା ଗୋଟେ ନୂଆ ସିଡ଼ଲିଂ ଲଗେଇକି ଶିଖେଇଥିବି। ଯଦି ଚ୍ୟାନେଲଟି ଭଲ ଲାଗେ ବା ଭିଡ଼ିଓ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି ମୋର, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ, ଆଉ ପ୍ରକୃତିକୁ ବଞ୍ଚିବା ସହ ଆପଣ ନିଜେ ସୁସ୍ଥ ରୁହନ୍ତୁ। ତ ଭଗବାନଙ୍କ ପାଖରେ ଏତିକି ଭଗବାନଙ୍କୁ ପ୍ରାର୍ଥନା କରି ଆଜିର ଭିଡ଼ିଓରୁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।